ଫୋକସ୍ 2024, ସରଗରମ ରାଜ୍ୟ ରାଜନୀତି। ଆରମ୍ଭ ହେଲା ଦଳନିଆ ପର୍ବ। ବିଜେଡି, ବିଜେପି ଆଉ କଂଗ୍ରେସର ଚାଲିଛି ହୋମୱାର୍କ। ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। ଜିଲ୍ଲା ଗସ୍ତ କରି ଦଳୀୟ ପ୍ରଚାର କରିବେ। ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ପୁରା 30 ଜିଲ୍ଲା ବୁଲି ପ୍ରଚାର କରିପାରନ୍ତି ନବୀନ। ସାଙ୍ଗରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ରହିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଭିନ୍ନ ସରକାରୀ ଯୋଜନାର ଶୁଭ ଉଦ୍ଘାଟନ ଉତ୍ସବରେ ନବୀନ ଉପସ୍ଥିତ ରହି ଉଦ୍ଘାଟନ କରୁଛନ୍ତି। ସେପଟେ ପ୍ରମୁଖ ବିରୋଧୀ ଦଳ ବିଜେପି ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରି ସରକାରଙ୍କୁ ଘେରୁଛି। ଆଞ୍ଚଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ପଞ୍ଚାୟତ ସ୍ତରରୁ ରାଜ୍ୟ ଯାଏଁ ପ୍ରତିବାଦ ସମାବେଶ କରୁଛି ଦଳ। ସେହିପରି ଦୁର୍ନୀତି, ପିସି କାରବାର, କେନ୍ଦ୍ରୀୟ ଯୋଜନା ହଡ଼ପ, ଆଦିବାସୀ ଜମି ଏବଂ ଆଇନଶୃଙ୍ଖଳାକୁ ନିର୍ବାଚନୀ ଅସ୍ତ୍ର କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ଦୁର୍ବାର ଲଢ଼େଇ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଆଜି ବସିଥିବା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ କରାଯାଇଛି ନିର୍ବାଚନୀ ଷ୍ଟ୍ରାଟେଜି। ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଚଳିତ ମାସରେ ବିଧାନସଭା ଆଗରେ ମହାସମାବେଶ ଏବଂ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପ୍ରିୟଙ୍କା, ରାହୁଲ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଦଳ ବିଶାଳ ସଭାର ଆୟୋଜନ କରିବାକୁ ଯୋଜନା କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି ଏବଂ ଲୋକଙ୍କ କାର୍ଯ୍ୟକ୍ରମ ରହିଛନ୍ତି। ଲୋକଙ୍କ ସହିତ ରହିଛି ବୋଲି ତ, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଛି ବୋଲି ତ ଲୋକମାନେ ଅଛନ୍ତି ଏବଂ ଜନାଦେଶ ଆମ ସହିତ ରହିଛି ମଧ୍ୟ।
ନିର୍ବାଚନ ଦୃଷ୍ଟିରୁ ଯାହା ଯାହା ଯୋଜନା ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଆମେ ତ ଆମ ଯୋଜନା ତ ବର୍ଷେ ପାଇଁ ସବୁ ରେଡ଼ି ଅଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଆମେ ଫେଜ୍ ବାଇ ଫେଜ୍ ମ୍ୟାନରରେ ବୁଲିବୁ। ତାଙ୍କର କନଫିଡେନ୍ସ କମିଛି। ସବୁ କଲା ପରେ ଯଦି ଭଲ କାମ କରିଛନ୍ତି, ଲୋକ ତ ଭୋଟ ଦେବେ, ବୁଲିବା କ'ଣ ଦରକାର? ବିଜେଡି ସରକାର ବିରୁଦ୍ଧରେ ଲୋକ ଲଢ଼ିବେ, ବିଜେପିକୁ ସରକାର ଆଣିବା ପାଇଁ ଲଢ଼ିବେ।
24 ବର୍ଷରେ ଓଡ଼ିଶାବାସୀ ଦେଖିଦେଇ ସାରିଲେଣି ସେମାନେ କ'ଣ କରିଛନ୍ତି। ଆଜି ଶ୍ରମିକମାନେ, ଲକ୍ଷ ଲକ୍ଷ ଶ୍ରମିକ ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି। ଯଦି ସେମାନେ କିଛି ବ୍ୟବସ୍ଥା କରିଥାନ୍ତେ, କାହିଁକି ଓଡ଼ିଶା ଲୋକ ବାହାରକୁ ଯାଆନ୍ତେ? କାହିଁକି ମହିଳାମାନେ ଆଜି ନିର୍ଯାତନା ହେଉଥାନ୍ତେ? ଲୋକ ବର୍ତ୍ତମାନ ଓଡ଼ିଶା ଲୋକ ଚିନ୍ତାରେ ପଡ଼ିଲେଣି ଯେ ଓଡ଼ିଶାରେ ବିଜେଡ଼ି ଦଳର ନେତା ନବୀନ ପଟ୍ଟନାୟକକୁ ଦେଖିକିରି ଦେବୁ ଭୋଟ ନା ପାଣ୍ଡିଆନକୁ ଦେଖିକିରି ଭୋଟ ଦେବୁ? କଂଗ୍ରେସ ଭର୍ସେସ୍ ଯେଉଁ ବିଜେଡ଼ି ବିଜେପି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
ସାଧାରଣ ନିର୍ବାଚନକୁ 4 ମାସ ବାକି। ରାଜନୈତିକ ସମୀକ୍ଷକଙ୍କ ଆକଳନ ହେଲା, ବିଜେଡି ପାଇଁ ସମସ୍ୟା ଟିକେଟ୍ ବଣ୍ଟନ। ଦଳୀୟ କନ୍ଦଳ ବି ମୁଖ୍ୟ ମୁଣ୍ଡବିନ୍ଧାର କାରଣ ହୋଇପାରେ। ତେଣୁ ଏକ୍ଜିଟ୍ ପୋଲ୍ରେ ସଫଳତା ମିଳିବା ନେଇ ଆକଳନ ପରେ ରାଜ୍ୟ କଂଗ୍ରେସ ଶିବିର ଉତ୍ସାହିତ ଥିବାବେଳେ କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଗସ୍ତ କରି ବିଜେଡି ସରକାରକୁ ଟାର୍ଗେଟ କରିବା ପରେ ରାଜ୍ୟ ବିଜେପି ନେତାଙ୍କର ଦମ୍ଭ ମଧ୍ୟ ବଢ଼ିଛି।
ଯିଏ ଦଳରେ ମିଶୁ ବା ଦଳରେ ନ ମିଶୁ, ସେଇଟା ବଡ଼ କଥା ନୁହେଁ। କଥା ହେଉଛି, ନବୀନ ପଟ୍ଟନାୟକଙ୍କ ନାଁରେ ଦଳ ନିର୍ବାଚନ ଲଢ଼ିବ, ନବୀନ ପଟ୍ଟନାୟକ ମୋର୍ଚ୍ଚା ସମ୍ଭାଳିବେ। ସାଙ୍ଗଠନିକ ସ୍ତରରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ। ତେଣୁ ଏ ବାବଦରେ କଂଗ୍ରେସ ତାର ଗୋଟେ ହୋମୱାର୍କ କରିବା ଆରମ୍ଭ କରିଦେଇଛି। ସେମିତି ବିଜେପିରେ ଦେଖିବେ, ବର୍ତ୍ତମାନ ଘନ ଘନ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସୁଛନ୍ତି ଏବଂ ଧୀରେ ଧୀରେ ସରକାରଙ୍କୁ ଶାଣିତ ସ୍ୱରରେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି ତାର କାର୍ଡ଼ ଓପନ୍ କରିନାହିଁ ଯେ ଏବଂ ଆଗାମୀ ଦିନରେ ତାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେଉ ହେଉ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। ତେବେ ରାଜନୀତିର ଗୋଳିଆ ପାଣିରୁ କିଏ କେତେ ଫାଇଦା ନେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।